ଆପଣ ଏଇ ମର୍ସିଡିଜଟା କେତେରେ ଦେବେ?
ଏଇଟା ମାତ୍ର ଆପଣଙ୍କୁ 7,50,000 ଦିଆହେବ।
ଆପଣ ଏତେ କମରେ କାହିଁକି ଦେବେ?
ନା, କାହିଁକି ଦେବୁ ମାନେ କିଛି ଡିଫେକ୍ଟ ନାହିଁ।
କିଛି ତ ଗୋଟେ ଡିଫେକ୍ଟ। ଆମେ ମେକାନିକ୍ ଆଣିକି ଆମ ହିସାବରେ
ଆପଣ ମେକାନିକ୍ ଦେଖାନ୍ତୁ। ହଁ, ନିଶ୍ଚୟ ଆଜ୍ଞା।
କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ, ଆପଣମାନେ ଯଦି ଦେଖିବେ ଏଇ ରୁଟ୍ରେ ଅନେକ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଖୋଲି ଯାଇଛି ଆଉ ଗହଳି ମଧ୍ୟ ବହୁତ ହେଉଛି, କାହିଁକି ନା ଆଜିକାଲି ସମସ୍ତଙ୍କର ସଉକ ରହୁଛି ଗାଡ଼ି ଚଢ଼ିବା। ତେବେ ଆମେ ବର୍ତ୍ତମାନ ଅଛୁ ପାହାଳରେ ଥିବା ମହାବୀର ମୋଟର୍ସରେ। ଏଠି କ'ଣ ସବୁ କଲେକ୍ସନ୍ ରହିଛି, କେଉଁ କେଉଁ ବ୍ରାଣ୍ଡର ଗାଡ଼ି ରହିଛି ଆଉ କ'ଣ ସବୁ ପ୍ରାଇସ୍ ରହିଛି, ହାଇ ରହିଛି ନା ଲୋ ରହିଛି, ସିଧାସଳଖ ଯିବା, ଗାଡ଼ିର ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ କେଉଁ ଗାଡ଼ିଟା ବେଷ୍ଟ ରହିଛି ସେ ବିଷୟରେ ଜାଣିବା। ଚାଲନ୍ତୁ। ଆପଣମାନେ ଦେଖୁଛନ୍ତି ମୋ ପଛରେ ଅନେକ ଗୁଡ଼ିଏ କମ୍ପାନୀର ଗାଡ଼ି ରହିଛି ଆଉ ବହୁତ ଭଲ ମଧ୍ୟ ରହିଛି, କିନ୍ତୁ କ'ଣ ସବୁ ଗାଡ଼ି ରହିଛି, କ'ଣ ସବୁ ପ୍ରାଇସ୍ ରହିଛି, ସିଧାସଳଖ ମହାବୀର ମୋଟର୍ସର ଓନରଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଜାଣିବୁ ଆମେ କ'ଣ କ'ଣ ସବୁ ଏଠି ଗାଡ଼ି ଆଭେଲେବୁଲ୍ ରହିଛି, କାହିଁକିନା ଆଜି ସମସ୍ତଙ୍କର ପସନ୍ଦ ରହୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ। କ'ଣ କ'ଣ ଅଛି, କ'ଣ କହିବେ?
ପ୍ରଥମତଃ ହେଲା ଆମେ ସବୁ ପ୍ରକାର ରେଞ୍ଜରେ ରଖୁଛୁ। ଆଉ ଗୋଟେ ଯେହେତୁ ଆପଣଙ୍କର ନୂଆର ପ୍ରାଇସିଂ ହାଇ ରହୁଛି, ସମସ୍ତଙ୍କର ଗୋଟେ ଗାଡ଼ି ନିଡ଼୍ ହେଲେ, ଯେହେତୁ ସମର ସିଜନ୍ ହେଉ କି ଆପଣଙ୍କର ୱିଣ୍ଟର ସିଜନ୍ ହେଉ କି ଆପଣ ରେନି ସିଜନ୍, ସମସ୍ତଙ୍କର ଗାଡ଼ି ବର୍ତ୍ତମାନ ଗୋଟେ ଗୋଟେ ନିଡ଼୍ ହେଇଗଲେ। ସେ ଦୃଷ୍ଟିରୁ ମାର୍କିଂ କରି ଆଜି ନୂଆର ଯେହେତୁ ପ୍ରାଇସିଂ ହାଇ ରହୁଛି, ସମସ୍ତେ ନୂଆ ଗାଡ଼ିକି ଜମ୍ପ କରିପାରୁନାହାନ୍ତି। ସେଥିପାଇଁ ଆମେ ରିମାର୍କିଂ କରିକି ଆମେ ବଜେଟ୍ 1 ଲାଖରୁ ଷ୍ଟାର୍ଟିଂ ରଖୁଛୁ, ଅପ୍ ଟୁ 20 ଲାକ୍ସ ପର୍ଯ୍ୟନ୍ତ ରହୁଛି। ଆମ ପାଖରେ ନାମୀ ଦାମୀ ବ୍ରାଣ୍ଡର ବି ପ୍ରିମିୟମ୍ ଗାଡ଼ି ରହୁଛି, ହ୍ୟାଚବ୍ୟାକ୍ ରହୁଛି, ମଲ୍ଟି ଭେରାଇଟି ପ୍ରୋଭାଇଡ଼ କରୁଛି। ଯେମିତି ଆପଣ ଗୋଟେ ନୂଆ ଗାଡ଼ି ସୋରୁମ୍ ଗଲେ ଗୋଟେ କିଛି ମାତ୍ରାରେ କଲେକ୍ସନ୍ ପାଉଛନ୍ତି, କିନ୍ତୁ ଏ ଜାଗାରେ ଆପଣଙ୍କ ପାଖରେ ସବୁ ପ୍ରକାର କମ୍ପାନୀର ଆଉ ସବୁ ବ୍ରାଣ୍ଡର ଭଲ ପ୍ରାଇସ୍ ଆଉ ଭଲ କଣ୍ଡିସନ୍ ଗାଡ଼ି ପାଇପାରିବେ, ଆଉ ଯେଉଁଟାକି କମ୍ପାନୀର ୱାରେଣ୍ଟି ଥିବା ବି ଗାଡ଼ି ଆପଣ ଏଠି ପ୍ରୋଭାଇଡ଼ ହେଇପାରୁଛି।
ପାଖାପାଖି କେତୋଟି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କ ପାଖରେ ରହିଛି?
ଏବେ ଇନ୍ ଷ୍ଟକ୍ ଆପଣ 75ରୁ 80 ପର୍ଯ୍ୟନ୍ତ ଷ୍ଟକ୍ ରଖାହେଇଛି ଆଉ ଆମର ଲୋରୁ ହାଇ ସବୁ ପ୍ରକାର ବଜେଟ୍ରେ ପ୍ରୋଭାଇଡ଼ କରାହେଇଛି।
ଏଇ ଗାଡ଼ିଟା ସାର୍ ଆପଣ କେତେ ଟଙ୍କାରେ ଦେବେ?
ଏଇଟା ମାତ୍ର ଆପଣଙ୍କୁ 7,50,000 ଦିଆହେବ, ଯେଉଁଟାକି ନୂଆ ୱାଗନର ପ୍ରାଇସ୍ରେ ଆପଣ ପାଇପାରୁଛନ୍ତି ଗୋଟେ ପ୍ରିମିୟମ୍ ବ୍ରାଣ୍ଡ, ଯେଉଁଟାକି ମର୍ସିଡିଜ୍ର ସି କ୍ଲାସ୍ ଗାଡ଼ି, ଯେଉଁଟାକି ପ୍ରିମିୟମର ପ୍ରିମିୟମ୍ ହେଉଛି ମର୍ସିଡିଜ୍ ଗାଡ଼ି।
ଆପଣ ଏତେ କମରେ କାହିଁକି ଦେବେ?
ନା, କାହିଁକି ଦେବୁ ମାନେ ଆପଣ ଦେଖନ୍ତୁ, ଯେତେ ପ୍ରିମିୟମ୍ ଗାଡ଼ିକି ଯିବେ ତାର ହାଇ ରିସେଲ୍ ଭ୍ୟାଲୁ ସେତେ କମ୍। ସେ ଦୃଷ୍ଟିରୁ ଆର ବି ନୂଆ କଷ୍ଟିଂ ସେତେବେଳେ 50 ଲାଖ ଏବଭ ଆସୁଥିଲା, କିନ୍ତୁ ଆପଣ ଏ ଗାଡ଼ି ଆପଣ ମାଗୁଛନ୍ତି ମାତ୍ର 7.5 ଲକ୍ଷ ଟଙ୍କାରେ ପାଇପାରୁଛନ୍ତି।
ସାର୍, 7.5 ଲକ୍ଷ ଯଦି ଜଣେ ଆସିକି ନବ, କିଛି ତ ଗୋଟେ ଡିଫେକ୍ଟ ଥିବ।
କିଛି ଡିଫେକ୍ଟ ନାହିଁ। ଯଦି ଆପଣ ମେକାନିକ୍ ବି ଆମର ଆଲାଉ ଅଛି, ଆପଣ ଚାହିଁଲେ ବି ଟେଷ୍ଟ ଡ୍ରାଇଭ୍ ବି ଆଲାଉ ଅଛି। ଆମେ କଷ୍ଟମରକୁ କୌଣସି ଜିନିଷ ହାଇଡ୍ କରିବୁନି, କଷ୍ଟମର ନଲେଜ ଭିତରେ ହିଁ ସବୁ ଜିନିଷ ହେବ।
ମାନେ ଆମେ ଆପଣ କହିବା କଥା ଆମେ ମେକାନିକ୍
ଆପଣ ମେକାନିକ୍ ଦେଖାନ୍ତୁ। ହଁ, ନିଶ୍ଚୟ ଆଜ୍ଞା। କଷ୍ଟମର ଯେତେବେଳେ କଷ୍ଟମର ଚଏସ୍ରେ ହିଁ ଯିବ। ଆମେ କଷ୍ଟମର ସର୍ଭିସରେ ଅଛୁ ମାନେ କଷ୍ଟମରକୁ ଫୁଲ୍ ସପୋର୍ଟ କରିବୁ ଗାଡ଼ି ନେବା ପର୍ଯ୍ୟନ୍ତ।
ସମସ୍ତେ ଆସିକି ନେବା ପାଇଁ ଏଇଟା କରୁଛନ୍ତି ନା?
ନିଶ୍ଚୟ। ନିଶ୍ଚୟ ନା, ସମସ୍ତଙ୍କ ପାଇଁ, ଆମ ପାଇଁ ସମସ୍ତ ସମାନ। ଯେହେତୁ ଆମର କଷ୍ଟମର ଆମ ପାଇଁକା ସେଇଟା ଗଡ଼୍ ରହୁଛନ୍ତି, ସେ ଦୃଷ୍ଟିରୁ ଆମେ ସମସ୍ତଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ରଖିଛୁ।
ଆଉ କ'ଣ ସବୁ ଭଲ ଭଲ କାର ଅଛି? ସାର୍, ଟିକେ ଦେଖିବା।
ଭଲ ମାନେ ଆମର ସବୁ ପ୍ରକାର ବ୍ରାଣ୍ଡ ରଖାହେଇଛି। ଦେଖିପାରୁଥିବେ, ଆମ ପାଖରେ ପ୍ରିମିୟମ୍ ଗାଡ଼ି ରହିଛି, ହ୍ୟାଚବ୍ୟାକ୍ ରହିଛି, ସେଡାନ୍ ରହିଛି, ଏସ୍ୟୁଭି ରହିଛି, କମ୍ପାକ୍ଟ ଏସ୍ୟୁଭି ରହିଛି। ଯେଉଁ ଗାଡ଼ି ନୂଆ ଗାଡ଼ି ବି ଆପଣ ୱେଟିଂ ରହୁଛି ସୋରୁମ୍ରେ 6 ମନ୍ଥ, 8 ମନ୍ଥ, ସେ ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଆଉ ନୂଆ ଗାଡ଼ି ଠାରୁ 50% ଠାରୁ କମ୍ରେ ବି ମିଳୁଛି। ଆଉ ଗୋଟେ ଆମ ପାଖରେ 7 ମାସର ଗାଡ଼ି ଅଛି, ମାତ୍ର 5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପାଇପାରିବେ। ଯାହାର ନୂଆ କଷ୍ଟିଂ ଅଛି 22 ଲକ୍ଷ 50, ତାକୁ ଦେଉଛୁ ଆମେ 17ରୁ 17.5 ଲକ୍ଷ ଭିତରେ ଦେଇପାରୁଛୁ।
ଆପଣ ଏତେ କମଉଛନ୍ତି, ଲୋକମାନେ କେତେ ପସନ୍ଦ କରୁଛନ୍ତି ଆପଣଙ୍କ ସୋରୁମକୁ ଆଉ କେତେ ଡିଲ୍ ହେଉଛି, କେତେଟା ଯଦି ଆମେ କହିବା କେତେ ଜଣ ପସନ୍ଦ କରୁଛନ୍ତି, ଗାଡ଼ି ନେଉଛନ୍ତି?
ଦେଖନ୍ତୁ, ଯଦି କଷ୍ଟମର ଯଦି ସପୋର୍ଟ ନ କରିଥାନ୍ତେ, ଆଜିକା ଡେଟ୍ରେ ଆମେ କଷ୍ଟମର ସର୍ଭିସ୍, କଷ୍ଟମର ସପୋର୍ଟ ନ କରିଥିଲେ ଆଜିକା ଡେଟ୍ରେ ଗ୍ରୋ କରିନଥାନ୍ତା। ଆମେ ଯେତେବେଳେ ନୂଆ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ସେତେବେଳେ ଆମେ 7ରୁ 8 ପର୍ଯ୍ୟନ୍ତ ଗାଡ଼ିଟା ମାତ୍ର ରହୁଥିଲା। ଏବେ ଇନଷ୍ଟକ୍ ଆମେ 7 ଟୁ 80 ମାନେ ଯେଉଁଟା ରଖୁଛୁ କେବଳ କଷ୍ଟମର ସକାଶୁ।
ସାର୍, ଆଉ ଯଦି କହିବା ଇଏମ୍ଆଇ, କାହିଁକି ନା ଆଜିକାଲି ସମସ୍ତଙ୍କର ସଉକ ରହୁଛି ଗାଡ଼ି ଚଢ଼ିବା, କିନ୍ତୁ କିଛି ଜଣଙ୍କ ପକ୍ଷରେ ପଇସା ଯେଉଁଟା ମ୍ୟାଟର କରେ, କାହିଁକି ନା ସେମାନେ ଏତେ ଆମାଉଣ୍ଟ ଦେଇପାରନ୍ତିନି, ସେଥିପାଇଁ ସେମାନେ ଆସନ୍ତି ସେକେଣ୍ଡ ହ୍ୟାଣ୍ଡ ନେବା ପାଇଁ। ତ ଇଏମ୍ଆଇର ଫ୍ୟାସିଲିଟି ଅଛି କି?
ଇଏମ୍ଆଇର ଫ୍ୟାସିଲିଟି ରଖାହେଇଛି, ଆମର ଅଲ୍ ଓଭର ଓଡ଼ିଶା ରଖାହେଇଛି। ଆଉ ଆମର ଯେଉଁଟା ବି ଲୋକ ଭାବୁଥିବେ ଅଳ୍ପ ଦିନ ଗାଡ଼ି ଖାଲି ହେଇପାରିବ, ଆମର 10 ଇୟର୍, 12 ଇୟର୍ ପର୍ଯ୍ୟନ୍ତ ବି ଗାଡ଼ି ରିଫାଇନାନ୍ସ ହେଇପାରୁଛି। ଯେଉଁମାନଙ୍କର ଧରନ୍ତୁ 2013-14 ମସିହା ଅନୱାର୍ଡ଼ସ୍ ଯେଉଁ ଗାଡ଼ି ବି ନେବେ ଆପଣ, ଆରାମସେ ରିଫାଇନାନ୍ସ ହେଇପାରିବ। ଆଉ ରିଫାଇନାନ୍ସ ଏମିତି ଗୋଟେ ପର୍ଟିକୁଲାର ସ୍ପଟ୍ ନାହିଁ, ଆମେ ଅଲ୍ ଓଭର ଓଡ଼ିଶା।
କାହିଁକିନା ଯେହେତୁ ଆମେ ଇଏ ଭୁବନେଶ୍ୱରଟା ସମସ୍ତଙ୍କର ଗୋଟେ ପ୍ରାଇମ୍ ଲୋକେସନ୍ ରହୁଛି, ସମସ୍ତେ ଗୋଟେ ଭୁବନେଶ୍ୱର ପାଇଁ ଗାଡ଼ି ପାଇଁ ଆସୁଛନ୍ତି ଆଉ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଗାଡ଼ି ନେବା ପାଇଁ। ସେଥିପାଇଁ ଆମେ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଅଲ୍ ଓଭର ଓଡ଼ିଶା ରିଫାଇନାନ୍ସ ଫ୍ୟାସିଲିଟି ରଖିଛୁ। ଆଉ ଲୋ ବଜେଟ୍ରୁ ହାଇ ବଜେଟ୍, ଜିରୋ ଡିପିରେ ବି ଗାଡ଼ି ହେଇପାରିବ, that two profile ନେଇକି ଗାଡ଼ି ନେଇକି।
ସ୍କ୍ରାପିଂ ପଲିସି କ'ଣ ସବୁ ରହୁଛି?
ଦେଖନ୍ତୁ, ସ୍କ୍ରାପିଂ ପଲିସି ଅଛି। ଆମେ ତ ଗଭର୍ଣ୍ଣମେଣ୍ଟ ଇଏରେ ଅଛୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କି ଆମେ ଫଲୋ କରିବୁ, ସେଇଟା ଆମର ଇଏ ରହୁଛି। ତଥାପି ଦେଖନ୍ତୁ, ଆମେ ବି ଯେଉଁ ସବୁ ଗାଡ଼ି ରଖୁଛୁ, ସ୍କ୍ରାପିଂ ପଲିସିରେ ସେଇଟା ପ୍ରିଫରେବୁଲ୍ ଗାଡ଼ି ନାହିଁ। ବିଲ ଯେଉଁଟା ଆମର ଯେଉଁଟା ନେଇକି ଲୋକ ରୋଡ଼ରେ ଚଲେଇ ପାରିବେ, ସେ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ରଖାହେଇଛି। ଯଦିଓ ଡକୁମେଣ୍ଟସରେ କିଛି ଥାଏ, ଆମେ ଅପଡ଼େଟ୍ କରିକି କଷ୍ଟମରକୁ ଦେଉଛୁ।
ଯେତେବେଳେ ଜଣେ ଗାଡ଼ି କିଣନ୍ତି, ସେମାନଙ୍କର ଥାଏ ଯେ ମାସେ ହଉ, 2 ମାସ ହଉ, ସେମାନଙ୍କର ଗୋଟେ ସର୍ଭିସ୍ ଫ୍ରି ଥାଏ। କେତେଟା ଥାଏ? 7ଟା, 8ଟା, 5ଟା, ଅପ୍ ଟୁ 10ଟା ପର୍ଯ୍ୟନ୍ତ ଥାଏ। ତ ଆପଣଙ୍କର ସେଇ ବ୍ୟବସ୍ଥା ରହିଛି ନା କିଣି ସାରିଲା ପରେ ଆଉ ଟେନସନ୍?
ନା, ସେମିତି ନାହିଁ। ସେମିତି କହିବାଟା ବେଟର୍ ହେବନି, କାହିଁକି ନା ଦେଖନ୍ତୁ, ଆମେ କଷ୍ଟମର ସର୍ଭିସ୍ ଅଛି ମାନେ ଆପଣ ଖାଲି ସେଇ ଡିଲିଂ ଟାଇମ୍ରେ ସେଇ ପ୍ରକାର ସର୍ଭିସ୍ ରହିବନି। ଆଫ୍ଟର ଡିଲିଂ, ବିଫୋର୍ ଡିଲିଂ ଆମର ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯେତେବେଳେ ଆମଠୁ ଜଣେ ଗାଡ଼ି ନେଇଥାଏ, ଯେମିତି ନୂଆ ଗାଡ଼ିରେ ସର୍ଭିସିଂ ଫ୍ରି ଥାଏ, ଆମ ସାଇଡ଼ରୁ ଗୋଟେ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ଥାଏ। କିନ୍ତୁ ଦେଖନ୍ତୁ, ଆପଣ ନୂଆ ଗାଡ଼ି ଯେଉଁ ସର୍ଭିସିଂ ଫ୍ରି ଥାଏ, ସେଇଟା ମିନିଂ କ'ଣ? ଆପଣ ସର୍ଭିସ୍ ଚାର୍ଜେସଟା ନିଅନ୍ତିନି, ମାନେ ଆପଣଙ୍କ ଇଞ୍ଜିନ୍ ଅଏଲ୍ ଚେଞ୍ଜ ଏ ଯେଉଁ ପଇସା ନେବେ ସୋରୁମ୍ ବାଲା, କିନ୍ତୁ ସର୍ଭିସ୍ କରିଛନ୍ତି। କିନ୍ତୁ ଆମର ଏଠି ଟୋଟାଲ୍ ଗାଡ଼ିର ମୋବିଲ ଯାହାର ତ ଯେଉଁ ରହୁଛି ଲୁବ୍ରିକେଣ୍ଟସ୍, ତାକୁ ଚେଞ୍ଜ ସହିତ ଫିଲ୍ଟର ଚେଞ୍ଜ ଆମର ପୁରା କମ୍ପ୍ଲିମେଣ୍ଟାରୀ ରହୁଛି। ଆଉ ଡକୁମେଣ୍ଟସରେ ଯଦି କିଛି କୌଣସି ବି ଡିଫଲ୍ଟର ଅଛି, ସେଇଟା ବି ଆମେ ପ୍ରୋଭାଇଡ଼ କରିକି ଅପଡ଼େଟ୍ କରିକି ଦେଉଛୁ।
ଆଉ ଗୋଟେ କଥା ହେଲା, ଜିରୋ ଡାଉନ୍ ପେମେଣ୍ଟ କଥା ଯଦି କହିବା, ସେଇଟା କେମିତି କ'ଣ ରହିଛି ଏଠି?
ଦେଖନ୍ତୁ, ଜିରୋ ଡାଉନ୍ ପେମେଣ୍ଟ ଗୋଟେ କଷ୍ଟମର ଆଉ ଗାଡ଼ି ପ୍ରୋଫାଇଲ୍ କରି ମ୍ୟାଚ୍ କଲେ ହିଁ ହେଇପାରେ। ଆଉ ସବୁ ଗାଡ଼ିରେ ଆପଣ ସେ ଜିନିଷ ଫ୍ୟାସିଲିଟି ପାଇବେନି। ଆଉ ସେ ଦୃଷ୍ଟିରୁ ରିମାର୍କିଂରେ ଆପଣ ଯେତେବେଳେ ଜିରୋ ଡିପି କଥା ଆସୁଛନ୍ତି, ଫାଷ୍ଟ ହେଲା ଗାଡ଼ି ଆଉ ପ୍ଲସ୍ ରହିଲା କଷ୍ଟମର ପ୍ରୋଫାଇଲ୍ ନେଇକି ହେଇପାରେ। ଆଉ ସବୁ ବର୍ଗର ପାଇଁ ସମାନ ନୁହେଁ।
ସାର୍, ଆମେ ଯଦି କହିବା ଲକ୍ଜରିୟସ୍ ଗାଡ଼ି କ'ଣ ରହିଛି ଆପଣଙ୍କ ପାଖରେ ଆଉ ଲୋକ କାହିଁକି ଆସିବେ ଏଠିକୁ ନେବା ପାଇଁ?
ଦେଖନ୍ତୁ, ଲକ୍ଜରୀ ଗାଡ଼ି ଆମ ସମସ୍ତଙ୍କର ବି ଗୋଟେ ଡ୍ରିମ୍ ଥାଏ। ଛୋଟଠୁ ବଡ଼ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ। ଗୋଟେ ଯୋଡ଼େ ଡ୍ରିମ୍ ମଣିଷର ଗୋଟେ ଥାଏ, ଭଲ ଘର ଆଉ ଗୋଟେ ଭଲ ଗାଡ଼ି। ଆଉ ଗାଡ଼ି ହିସାବରେ କାର୍ ବି ପ୍ରିମିୟମ୍ ଗାଡ଼ି ଆମ ପାଖରେ ରହୁଛି। ପ୍ରିମିୟମ୍ ଗାଡ଼ିରେ ତ ଦେଖିଥିଲେ ଆପଣ, ମର୍ସିଡ଼ିଜ୍ ବି ଦେଖିଥିଲେ, କିଆ ବି ଦେଖିଥିଲେ। ଏବେ ଦେଖନ୍ତୁ, ଗୋଟେ ପ୍ରିମିୟମ୍ ଗାଡ଼ି ଅଛି ଆପଣ ଓଡ଼ିଶାରେ ଗୋଟେ ମାତ୍ର ପିସ୍ ଅଛି, ଯେଉଁଟାକି ଆପଣ ନୂଆ ବି ସୋରୁମ୍ ଗଲେ ଆପଣ ନୂଆ ବି ଡିଜେଲ୍ ବନ୍ଦ କରିଛନ୍ତି, କିନ୍ତୁ ଡିଜେଲରେ ଆପଣ ଟପ୍ ଏଣ୍ଡ ମଡ଼େଲ୍ ସନରୁଫ୍ ଗାଡ଼ି ପାଇପାରୁଛନ୍ତି, ଯେଉଁଟାକି i20ର ନ୍ୟୁ ଜେନେରେସନ୍ ଗାଡ଼ି। ଆଉ ଆର ପ୍ରାଇସିଂ ତ ରଖାହେଇଛି, ଆମେ ନୂଆ ଗାଡ଼ି ଠାରୁ 4 ଲକ୍ଷ ପ୍ଲସ୍ ରଖିଛୁ ଡିସକାଉଣ୍ଟରେ, କିନ୍ତୁ ମାତ୍ର ଦେଢ଼ ବର୍ଷର ଗାଡ଼ି ଅଛି। ତା ସହିତ ଆପଣ ଏ ଗାଡ଼ି ଆପଣଙ୍କର ଯେକୌଣସି ଜାଗାରେ ଖୋଜି ଯାଆନ୍ତୁ, ଅଲ୍ ଓଭର ଓଡ଼ିଶାରେ ହିଁ ସିଙ୍ଗିଲ୍ ପିସ୍ ଗାଡ଼ି ହିଁ ପାଇପାରିବେ।
ଆଉ ଗୋଟେ କଥା ସାର୍, ଏଇଟା କେତେ ସିଟର? ଆଉ ଆପଣ କାହିଁକି ଭାବୁଛନ୍ତି ଯେ ମହାବୀର ମୋଟର୍ସକୁ ସମସ୍ତେ ଆସିବେ? ଅନେକ ସୋରୁମ୍ ଅଛି, ଆମେ ଯଦି କହିବା, ଏଠି କ'ଣ ଖାସିୟତ ଅଛି?
ଦେଖନ୍ତୁ, ମହାବୀର ମୋଟର୍ସ ଗୋଟେ କଷ୍ଟମର ଟ୍ରଷ୍ଟରେ ହିଁ ଆସୁଛନ୍ତି, କାହିଁକିନା ଏ ଜାଗାକୁ ଆସିଲେ ଗୋଟେ ଭଲ ଗାଡ଼ି, ଭଲ ପ୍ରାଇସ୍ ଆଉ ଭଲ ସର୍ଭିସ୍ ଆଶାରେ ଆସୁଛନ୍ତି। ଆମେ କଷ୍ଟମର ଆଶାକୁ କେବେ ବି ନିରାଶ କରିବା ପାଇଁ ଚାହୁଁନୁ। ସେ ଦୃଷ୍ଟିରୁ ରିମାର୍କ କରିକି ଆମେ ସବୁ ପ୍ରକାର ଗାଡ଼ି, ସବୁ ବଜେଟ୍ର ଗାଡ଼ି, ଆଉ ଲୋକଙ୍କୁ କେବେ ବି ଲାଗିବନି ଯେ ମୁଁ ଗୋଟେ ସୋରୁମ୍ରୁ ଆଣିଲି ଗାଡ଼ି ଅଧିକା ପଇସା। ତାଙ୍କୁ ଲାଗିବ ମୁଁ ଯେମିତି ଫ୍ରେଣ୍ଡଲି ହିସାବରେ ଆଣିଲି, ଗୋଟେ କଷ୍ଟମରଠୁ ଆଣିଲି ଇଣ୍ଡିଭିଜୁଆଲ୍। କାହିଁକିନା ଲୋକଙ୍କର ଆଇଡ଼ିଓଲୋଜି ଥାଏ, ଗୋଟେ ସୋରୁମ୍ରୁ କି ଡିଲରରୁ ଆଣିଲେ କିଛି ଅଧିକା ପଇସା ହେଇଯାଏ। କିନ୍ତୁ ସେ ଜିନିଷଟା ଆପଣ ପୁରା ରଙ୍ଗ ହେଇଯିବ। ନିଶ୍ଚୟ ଆପଣ ଗୋଟେ କଷ୍ଟମର ଆସିଲେ ନିଜେ ହିଁ ତା ମୁହଁରୁ କହିବ, ନାହିଁ, ମୁଁ ମହାବୀର ମୋଟର ଆଣିଲି, ଠିକ୍ ପ୍ରାଇସ୍ରେ ଠିକ୍ ଗାଡ଼ି ପାଇଛି।
ଆଚ୍ଛା, ଆଉ ଗୋଟେ କଥା ଯଦି ଆମେ କହିବା ସାର୍, ଆଉ ଆପଣଙ୍କ ପାଖରେ କେବଳ ୟୁଜ୍ଡ ଗାଡ଼ି ସେଲ୍ ହେଉଛି ନା କିଛି କମର୍ସିଆଲ ଗାଡ଼ି ବି ରହୁଛି?
ନାଇଁ, ଦେଖନ୍ତୁ, ଆମର ପର୍ଟିକୁଲାରଲି ୟୁଜ୍ ଗାଡ଼ି ହିଁ ରହୁଛି, ଯେଉଁଟାକି ୟୁଜ୍ କାର୍ ଉପରେ ରହୁଛି, ପର୍ଟିକୁଲାରଲି ୟୁଜ୍ କାର୍। କାହିଁକିନା ଆମ ପାଖକୁ ବହୁତ କ୍ରସ୍ କୋଶ୍ଚିନ୍ ଆସୁଛି, ସବୁ କଷ୍ଟମର ବି ଫୋନ୍ କରୁଛନ୍ତି, ଆପଣଙ୍କର ଡାଲା ଗାଡ଼ି ଅଛି? କିନ୍ତୁ ନାହିଁ, ଆମ ପାଖରେ ପର୍ଟିକୁଲାରଲି କାର୍ ଉପରେ, କାର୍ ସେଗମେଣ୍ଟରେ ସବୁ ଭ୍ୟାରିଏଣ୍ଟ ଆମେ କଭର କରୁଛୁ। ଆଉ multi variety, 7 seater, 5 seater, 9 seater ଯେଉଁ ବି ରହିଛି, ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟରେ ଯେଉଁ ଯେଉଁ ଗାଡ଼ି ବର୍ତ୍ତମାନ ଲଞ୍ଚିଂ ଅଛି ଆଉ ଯେଉଁ ଗାଡ଼ି ଅପଡ଼େଟ୍ ଅଛି, ସେ ଗାଡ଼ି ଆମେ ପର୍ଟିକୁଲାରଲି ରଖିଛୁ।
ଆଚ୍ଛା, ଯଦି ଜଣେ ଆସିବେ ତେବେ ଯୋଉ ବି ଗାଡ଼ି ନେବେ, ସେମାନଙ୍କ ଚଏସ୍ରେ ନେବେ, ପେପର ୱାର୍କ କ'ଣ ରହିବ? କାହିଁକି ନା ଯେତେବେଳେ ନୂଆ ଗାଡ଼ି ଜଣେ କିଣିଥାନ୍ତି ଆଉ ଏଇଠି cell କରିଦିଅନ୍ତି, ପେପର ୱାର୍କ ଗୁଡ଼ା ରୁହେ, ଓନରସିପ୍ ଚେଞ୍ଜ କରିବାକୁ ପଡ଼େ, ସେ ସବୁ ସୁବିଧା କ'ଣ ସବୁ ରହିଛି?
ହଁ, immediate paper ଆଜ୍ଞା। ନା, ଆପଣ ଗୋଟେ ରାଇଟ୍ କୋଶ୍ଚିନ୍ କଲେ। କାହିଁକିନା ଦେଖନ୍ତୁ, ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ କଥା ଆସେ, ସମସ୍ତଙ୍କ ମାଇଣ୍ଡରେ ନେଗେଟିଭ୍ ଥାଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ। ଆଉ ସେ ଦୃଷ୍ଟିରୁ ସମସ୍ତଙ୍କ ପେପରଟା ବି ନେଗେଟିଭ୍ ଥାଏ। କିନ୍ତୁ ସେଇଟାକୁ ଆମେ ନେଗେଟିଭ୍ କେମିତି ପଜିଟିଭ୍ କରୁ, ସେଇଆକୁ ମାର୍କିଂ କରି ଆମେ ୱାର୍କିଂ ଡେ 7 ଡେଜ୍ରୁ 10 ଡେଜ୍ ଭିତରେ ଓନରସିପ୍ ଟ୍ରାନ୍ସଫର ଇମିଡ଼ିଏଟ୍ କରିପାରୁଛୁ। କାହିଁକିନା ଆପଣଙ୍କର ନୂଆ ଗାଡ଼ି ତ ଆପଣ ଜାଣିଛନ୍ତି, ନୂଆ ଗାଡ଼ି ସୋରୁମ୍ରୁ ବାହାରିଲା ହିଁ ରେଜିଷ୍ଟ୍ରେସନ୍ ନେଇପାରେ, କିନ୍ତୁ ନୂଆ ଗାଡ଼ି ଲୋକଙ୍କୁ ଝଞ୍ଝଟ ନଥାଏ। ସେଥିପାଇଁ ପୁରୁଣା ଗାଡ଼ି କିଣିଲେ ଲୋକଙ୍କର ଆଇଡ଼ିଓଲୋଜି ଥାଏ ଯେ କି ମୁଁ ପୁରୁଣା ଗାଡ଼ି ନେଲେ ପେପର ହେବ ଲେଟ୍ ହେବ କି ହଇରାଣ ହେବି। ସେ ଦୃଷ୍ଟିରୁ ରଖି ଆମେ ପେପରକୁ ସୁପର ଫାଷ୍ଟ କରିଛୁ, ଯେଉଁଟାକି ଆମେ ୱାର୍କିଂ ଡେ 7 ଡେଜ୍ରୁ 10 ଡେଜ୍ରୁ ବି କରୁଛୁ। ଆଉ ଗୋଟେ ଜିନିଷ ଆମେ ବି ଅଫର୍ ରଖିଛୁ, ଏବେ କଣ୍ଟିନ୍ୟୁ ବି ସେଇଟା ଅଫର୍ ଅଛି ଯେ ଯେକୌଣସି କଷ୍ଟମର ଆମ ପାଖରୁ ଗାଡ଼ି କିଣିଲେ ଆମ ସାଇଡ଼ରୁ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ରହିବ। ସେଇଟା ଇଭିନ୍ ଲକ୍ଷେ ଟଙ୍କାର ଗାଡ଼ି କିଣୁ କି 5 ଲକ୍ଷ 50, ଯେଉଁ ବଜେଟ୍ରେ କିଣିବ, ସ୍ମାର୍ଟ ୱାଚ୍ ଆଉ engine oil change, servicing, general checkup ସବୁ ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ ରହିଛି।
ସାର୍, ଆଉ ଯଦି ଜାଣିବାକୁ ଚାହିଁବି, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ କ'ଣ ଅଛି? ଆଉ ଟିକେ ଦେଖିବା ବି ଗାଡ଼ିଟା ଆଉ କ'ଣ କଣ୍ଡିସନ ବି ଅଛି, ସେ ବିଷୟରେ ବି ଟିକେ କହିବେ।
ନିଶ୍ଚୟ।
ଦେଖନ୍ତୁ, ଗୋଟେ ଲୋ ପ୍ରାଇସ୍ରେ ଆପଣଙ୍କ ପାଖକୁ ଗାଡ଼ି ଆସିଗଲା, ଯେଉଁଟାକି ମାତ୍ର 1.5 ଲକ୍ଷ ଟଙ୍କା ବଜେଟ୍ରେ ପାଇପାରିବେ ମାରୁତି ବ୍ରାଣ୍ଡର ଗୋଟେ ଭଲ ଗାଡ଼ି, ଯେଉଁଟାକି ଆପଣଙ୍କର ଆମକୁ ଜେନେରାଲ ଯେତିକି ସାରା ଫିଚର୍ସ ରିକ୍ୱାରମେଣ୍ଟ ଥାଏ, ଯାହା ବି ଥାଏ। ଯେହେତୁ ଦେଖୁଛନ୍ତି, ବର୍ତ୍ତମାନ ସମର ସିଜନ୍ ଆସିଗଲା, ଖରାରେ ତ୍ରାହି ପାଇଁ ନିହାତି ଗୋଟେ 5 ସିଟର ଗାଡ଼ି ସମସ୍ତଙ୍କର, କାହିଁକିନା ଆଜି ଡେଟ୍ରେ ଜଣେ ବାଇକ୍ କିଣିଲା ବେଳକୁ ଲକ୍ଷେ 1.5 ଲକ୍ଷ ଟଙ୍କାର କମ୍ ନାହିଁ। କିନ୍ତୁ ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ପାଇପାରୁଛନ୍ତି ଗୋଟେ ମାରୁତିର ଗାଡ଼ି, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଭ୍ୟାଲିଡ଼ିଟି ଅଛି। ଏମିତି ନାହିଁ ଯେ ଗାଡ଼ି ୱାର୍କ କରୁନି କି ଚାଲୁନି କି ମୁଭିଂ କରୁନି, ଗାଡ଼ି ୱାର୍କେବୁଲ୍। ଆଉ ଗାଡ଼ିର ବି ଜିରୋ ୱାଣ୍ଟିଂ ଅଛି, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ମାତ୍ର 1.5 ଲକ୍ଷ ଟଙ୍କାରେ ଏ ଟାଇପ୍ର ଗାଡ଼ି ଆପଣ ପାଇପାରିବେ।
ଲୋକେ ପସନ୍ଦ କରୁଛନ୍ତି, ଏତେ ଟଙ୍କା କମ ଟଙ୍କାରେ ବି ରହୁଛି ଆପଣଙ୍କ ପାଖରେ।
ନିଶ୍ଚୟ। ଯାହାର ଯେଉଁ ବଜେଟ୍ ଅଛି, ଆଜିକା ଡେଟ୍ରେ ଲୋକ ଲକ୍ଷେ ଟଙ୍କିଆ ଗାଡ଼ି କିଣିବା ଲୋକ ବି ଅଛନ୍ତି, 20 ଲକ୍ଷ 30 ଲକ୍ଷ ଟଙ୍କା ଦେଇକି ସେକେଣ୍ଡ ହ୍ୟାଣ୍ଡ କିଣିବା ବି ଲୋକ ବି ଅଛନ୍ତି। ଯାହାର ଯେଉଁ ବଜେଟ୍, ଯେଉଁମାନେ ଚାହୁଁଛନ୍ତି ଆମର ଟେମ୍ପୋରାରୀ ଆମ ଘର ପାଇଁ ଗୋଟେ ଛୋଟିଆ ଗାଡ଼ିଟେ ଲକ୍ଷେ ଦେଲେ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବ୍ଲକ୍ ହେଇଥାଉ, ସେ ଗାଡ଼ି ବି ଆପଣ ପାଇପାରୁଛନ୍ତି।
ନିହାତି ଭାବରେ ଲୋକମାନେ ଚାହୁଁଛନ୍ତି ଯେ ସେମାନଙ୍କର ଗାଡ଼ି ଗୋଟେ ଦରକାର। ଯେମିତି ଆପଣ କହୁଥିଲେ ଯେ ଖରା ମଧ୍ୟ ବହୁତ ହେଉଛି, ଫ୍ୟାମିଲିରେ ଯଦି 5 ଜଣ ମେମ୍ବର ଅଛନ୍ତି, ସେମାନେ ନିହାତି ଭାବରେ ଗୋଟେ ଗାଡ଼ି କିଣିବାକୁ ଚାହିଁବେ।
ନିହାତି। ନିହାତି, କାହିଁକିନା ଦେଖନ୍ତୁ, ଯେମିତି କହିଲେ ଗାଡ଼ି ବର୍ତ୍ତମାନ ଆପଣଙ୍କର ଗୋଟେ ନିଡ଼୍ ହେଇଗଲେ ଆମର ନିହାତି ଆବଶ୍ୟକ। ଯେମିତି ଆମ ପାଇଁ ଗୋଟେ ସବୁ ଗୋଟେ ପ୍ରୋଟେକ୍ଟ କରିବା ପାଇଁ ଯେମିତି ହାଉସ୍ ଦରକାର, ସେମିତି ଆମକୁ ନିଜକୁ ରାସ୍ତାରେ ଯିବା ପାଇଁ ଗୋଟେ ପ୍ରୋଟେକ୍ଟ କରିବାକୁ ଗୋଟେ କାର୍ ବି ନିଡ଼୍ ରହୁଛି। କାହିଁକିନା ଆପଣ ଟୁ ହ୍ୱିଲରରେ ସେଫ୍ ମାନିବେନି 2 ଜଣରୁ ଅଧିକା, କିନ୍ତୁ ଆପଣ 5 ସିଟର ଗାଡ଼ି ଫ୍ୟାମିଲିକି ଖରା, ବର୍ଷା, ଶୀତ ସବୁରୁ ଆପଣ ତ୍ରାହି ପାଇପାରିବେ ଆପଣ ଗୋଟେ କାର୍ ନେଲେ।
ସାର୍, କିନ୍ତୁ ଯୋଉ କହିଲେ ଏଇଟା ବହୁତ କମ ପ୍ରାଇସରେ ଅଛି, କିଛି ଡିଫେକ୍ଟ ଅଛି କି?
ନାଇଁ, ଡିଫେକ୍ଟ ନାହିଁ। ଆପଣ ଡିଫେକ୍ଟ ତ ଆମେ ତ ଜାଣିଛନ୍ତି, ମେକାନିକ୍ ବି ଆଲାଉ କରୁଛୁ। ଆଉ ଆମ ସାଇଡ଼ରୁ ଏତିକି କନଫିଡେନ୍ସ ରଖନ୍ତୁ, ଗୋଟେ କଷ୍ଟମର ଆସିଲେ ଆମେ ବି ଯେତେବେଳେ ଗାଡ଼ିଟା ଆଣୁଛୁ, ଆମ ସାଇଡ଼ରୁ ସବୁ ଚେକ୍ ଚାକ୍ ହେଉଛି। ଇନ୍ ଫ୍ୟୁଚର୍ କୌଣସି କଷ୍ଟମର ପ୍ରୋବ୍ଲେମର ନ ଫେସ୍ କରିବ, ସେ ଦୃଷ୍ଟିରୁ ରିମାର୍କ କରି ଆମେ ଗାଡ଼ି ବି ସବୁ ସଜେଇକି ରଖୁଛୁ, କିଛି କୌଣସି।
ମାନେ ଯଦି ଆମେ କହିବା, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଆଖି ଆଗରେ ରଖି ଆପଣ ସବୁ ପ୍ରକାର ଫ୍ୟାସିଲିଟି ଦେଉଛନ୍ତି।
ଆଜ୍ଞା।
Thank you sir, ଏତେ ବଢ଼ିଆ ଭାବରେ ଆପଣ ଆମକୁ ବୁଝେଇଲେ ଆଉ ଆମେ ମଧ୍ୟ ଜାଣିପାରିଲୁ ଯେ ଅନେକ ଗାଡ଼ି ରହିଛି। ଲୋକମାନେ ମଧ୍ୟ ନିହାତି ଭାବରେ ଆସିବେ, କାହିଁକିନା ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ବ୍ରାଣ୍ଡର ଆଉ ଭଲ କଣ୍ଡିସନର, ତା ସହିତ ଭଲ ପ୍ରାଇସ୍ରେ ଦେଉଛନ୍ତି। Thank you sir.
Okay, welcome.
ଆପଣମାନେ ଦେଖିଥିଲେ, ଆମେ ଥିଲୁ ମହାବୀର ମୋଟର୍ସରେ ଆଉ ଏଠି ଅନେକ ଗୁଡ଼ିଏ ଗାଡ଼ି ରହିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆଉ ଯଦି କହିବା ବହୁତ ଭଲ କଣ୍ଡିସନରେ ଆଉ ଭଲ ପ୍ରାଇସ୍ରେ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏଠିକୁ ଆସନ୍ତୁ, ଆପଣଙ୍କ ହିସାବରେ ଗାଡ଼ିକୁ ଚୁଜ୍ କରନ୍ତୁ, ତା ସହିତ ପେପର ୱାର୍କ ଉପରେ ନଜର ପକାନ୍ତୁ ଆଉ ସବୁ ସୁବିଧା ହେଇସାରିଲା ପରେ ନିହାତି ଭାବରେ ଗାଡ଼ି କିଣିକି ନେଇକି ଯାଆନ୍ତୁ।